ଆଜି ଆମେ 20 ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ବା ଷ୍ଟ୍ରକ୍ଚର୍ସ ଡିସ୍କସ୍ କରିବା with lots of example. And ଏଇଟା ହେଉଛି କ୍ଲାସ୍ 2। ଏହା ପୂର୍ବରୁ ଆମେ କ୍ଲାସ୍ 1 ଅଲରେଡ଼ି କଭର କରିସାରିଛେ, ଯେଉଁଥିରେ ଆମେ 20 ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ବା ଷ୍ଟ୍ରକ୍ଚର୍ସ ଡିସ୍କସ୍ କରିଥିଲେ। ଆଣ୍ଡ ସେ କ୍ଲାସ୍ ଯଦି ଆପଣ ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଫ୍ଲଲେସ୍ ଆଣ୍ଡ ଫ୍ଲୁଏଣ୍ଟ ଇଂଲିଶ କହିବା ପାଇଁ ବା ଇଂଲିଶକୁ ଭଲସେ ବୁଝିବା ପାଇଁ ଆପଣଙ୍କୁ ଫ୍ରେଜେସ୍ ବା ଷ୍ଟ୍ରକ୍ଚର୍ସ ଜାଣିବା ନିହାତି ଜରୁରୀ। ସେଥିଲାଗି ଆମେ ପାର୍ଟ ୱାଇଜ୍ ଷ୍ଟାର୍ଟ କରିଛେ କି ଏଭ୍ରି ପାର୍ଟରେ ଆମେ 20 ଷ୍ଟ୍ରକ୍ଚର୍ସ ବା ଫ୍ରେଜେସ୍ ଡିସ୍କସ୍ କରିବା। ଓକେ, ସୋ ଏଇଟା ହେଉଛି ପାର୍ଟ 2। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ବହୁତ କିଛି ଶିଖିବାକୁ ପାଇବେ। So let's begin. So first ଆମର ଷ୍ଟ୍ରକ୍ଚର ଜାଣିବା। ଯେମିତି ଆମେ ଓଡ଼ିଆରେ ସେଣ୍ଟେନ୍ସ କହିଥାଉ ନା କି ସେ ତୁମଠାରୁ 100 ଗୁଣା ଭଲ, ତ ଏଠି ଆମେ କହୁଛେ କି 100 ଗୁଣା ଭଲ, ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା 100 ଟାଇମ୍ସ। ବଟ୍ ତାର ଷ୍ଟ୍ରକ୍ଚର କ'ଣ ରହୁଛି, ସେଣ୍ଟେନ୍ସରେ ଆମେ କେମିତି ୟୁଜ୍ କରିବା, ସେଇଟା ଆମେ ଜାଣିନେବା। ସୋ ଷ୍ଟ୍ରକ୍ଚରରେ ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ ଆମେ 100 ଟାଇମ୍ସ ୟୁଜ୍ କରିବା। ତାପରେ କମ୍ପାରେଟିଭ୍ ଡିଗ୍ରୀ ରହିବ। କମ୍ପାରେଟିଭ୍ ଡିଗ୍ରୀ କହିଲେ କ'ଣ ନା better, bigger, stronger, older, smarter, higher, ଏସବୁ ହେଉଛି କ'ଣ କମ୍ପାରେଟିଭ୍ ଡିଗ୍ରୀ। ଓକେ, ତାପରେ ଦ୍ୟାନ୍ ରହିବ, କାହିଁକିନା କମ୍ପାରେଟିଭ୍ ଡିଗ୍ରୀ ଆସିଲେ ମାନେ ତାପରେ ଦ୍ୟାନ୍ ହିଁ ରହିବ, ତାପରେ ଆମର ଅବଜେକ୍ଟ ରହିବ। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଥ୍ରୁ ଆହୁରି ଭଲସେ ବୁଝିବା। ସେ ତୋ ଠାରୁ 100 ଗୁଣା ଚାଲାକ। She is 100 times smarter than you. She is 100 times, ତାପରେ ସ୍ମାର୍ଟର ୟୁଜ୍ ହେଲା, ଯୋଉଟାକି କମ୍ପାରେଟିଭ୍ ଡିଗ୍ରୀ, ତାପରେ ଦ୍ୟାନ୍ ୟୁଜ୍ ହେଲା, ତାପରେ ଅବଜେକ୍ଟ ରହିଲା you. She is 100 times smarter than you. ମୁଁ ତୁମଠାରୁ 100 ଗୁଣା ଅଧିକ ଖୁସି ଅଟେ। I am 100 times happier than you. I am 100 times happier than you. ତା ଘର ତୁମ ଘରଠାରୁ 100 ଗୁଣା ବଡ଼। His house is 100 times bigger than yours. ଆମେ ଏଠି ଆଉ କହିବାନି କି ବିଗର ଦ୍ୟାନ୍ your house ନ କହି ଆମେ ଖାଲି କହିବା yours. His house is 100 times bigger than yours ବା her house is 100 times bigger than yours. Okay, next ଆମେ ଫ୍ରେଜ୍ ଦେଖିବା କି ଏନଫ୍ ଅଫ୍। ଯେତେବେଳେ ଆମେ କହିବା କି ବହୁତ ହେଇଗଲା, ଯେମିତି କହିବା କି ବହୁତ ହେଇଗଲା ମିଛ କହିବା, ବହୁତ ହେଇଗଲା ପାଠ ପଢ଼ା, ବହୁତ ହେଇଗଲା ଟିଭି ଦେଖା, ତ ସେଇ ବହୁତ ହେଇଗଲା, ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା ଏନଫ୍ ଅଫ୍। ତ ଏନଫ୍ ଅଫ୍ ପରେ ନାଉନ୍ ଆସିପାରେ, ନହେଲେ ପ୍ରନାଉନ୍ ଆସିପାରେ, ନହେଲେ ଆଡଜେକ୍ଟିଭ୍ ଆସିପାରେ। ଆଣ୍ଡ ଆମେ ମନେ ରଖିବା କି ଯଦି ଭର୍ବ ଆସିବ, ତାହେଲେ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ହିଁ ଆମେ ୟୁଜ୍ କରିବା ଏନଫ୍ ଅଫ୍ ପରେ। ଓକେ, ଏଇଟା ଆମେ ମନେ ରଖିବା, ଭର୍ବ ଆସିଲେ ଆଇଏନଜି ଫର୍ମ ୟୁଜ୍ କରିବା। ଯେମିତି କହିବା କି ଏନଫ୍ ଅଫ୍ ଷ୍ଟଡି ମିନ୍ସ ବହୁତ ହେଇଗଲା ପାଠପଢ଼ା, ବହୁତ ହେଇଗଲା ପାଠପଢ଼ା, ଏନଫ୍ ଅଫ୍ ଷ୍ଟଡି। ଓକେ, ସେମିତି କହିବା କି ବହୁତ ହେଇଗଲା ତୁମର ନାଟକ, enough of your drama, enough of your drama. ବହୁତ ହେଇଗଲା ତୁମର ନାଟକ, ଏନଫ୍ ଅଫ୍ your drama. ସେମିତି କହିବା କି ବହୁତ ହେଇଗଲା ଟିଭି ଦେଖା, enough of watching TV. Verb ଆସିଲେ ଆମେ ଆଇଏନଜି ଫର୍ମ ୟୁଜ୍ କରିବା, ୱାଚ୍ର ୱାଚିଂ ୟୁଜ୍ କଲେ, ଏନଫ୍ ଅଫ୍ ୱାଚିଂ ଟିଭି। ସେମିତି କହିବା ବହୁତ ହେଇଗଲା ମଜାକ, ଆଉ ନୁହେଁ, enough of joke, not any more. ବହୁତ ହେଇଗଲା ମଜାକ, ଏନଫ୍ ଅଫ୍ ଜୋକ୍, ଆଉ ନୁହେଁ, not any more. Enough of lying, tell the truth now. ବହୁତ ହେଇଗଲା ମିଛ କହିବା, ଏବେ ସତ କୁହ। ଏନଫ୍ ଅଫ୍ ଲାଇଂ, ବହୁତ ହେଇଗଲା ମିଛ କହିବା, enough of lying, tell the truth now. ଏବେ ସତ କୁହ। ନେକ୍ସଟ ଆମେ ଦେଖିବା କି ଓଲଟା। ଓଲଟା ପାଇଁ ଆମେ କ'ଣ ୟୁଜ୍ କରିବା? ଯେମିତି କହିବା କି ଓଲଟା ସେ ମୋତେ ପିଟିଲା। ଓକେ, ଓଲଟା ସେ ମୋତେ ପିଟିଲା, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ରାଦର ୱାର୍ଡ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ରହିବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଯଦି ଆମର ହେଲ୍ପିଂ ଭର୍ବ ଥିବ ଆମେ ୟୁଜ୍ କରିବା, ନହେଲେ ଡାଇରେକ୍ଟ ରାଦର ୟୁଜ୍ କରିବା। ତାପରେ ଆମର ମେନ୍ ଭର୍ବ ରହିବ, ତାପରେ ଅଦର ୱାର୍ଡସ୍ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ଯେମିତି କହିବା କି ଓଲଟା ସେ ମୋତେ ପିଟିଲା, he rather beat me, he rather beat me. ଓଲଟା ମୁଁ ଟଙ୍କା ଦିଏ, ଓଲଟା ମୁଁ ଟଙ୍କା ଦିଏ, I rather give money, I rather give money. ଓଲଟା ମୁଁ ଟଙ୍କା ଦିଏ। ସେମିତି କହିବା ଓଲଟା ସେ ହସିବାକୁ ଲାଗିଲା। ମୁଁ ତାକୁ ମୋର ଗୋଟିଏ ସିଚୁଏସନ୍ ବା ପ୍ରୋବ୍ଲେମ୍ ବିଷୟରେ କହିଲି, ଓଲଟା ସେ ହସିବାକୁ ଲାଗିଲା। She rather started laughing ବା ଆମେ କହିପାରିବା she rather began to laugh. Started ଯଦି ଆମେ ୟୁଜ୍ କରିବା ଷ୍ଟାର୍ଟ ୱାର୍ଡ, ତାପରେ ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। ବିଗାନ୍ ୟୁଜ୍ କଲେ ବିଗାନ୍ ପରେ ଟୁ ଆସିବ ଆଣ୍ଡ ବିଗାନ୍ ଟୁ ପରେ ଆମେ V1 use କରିବା। ଓଲଟା ସେ ମୋତେ ଗାଳି ଦେଉଥିଲା ବା ଓଲଟା ସେ ମୋତେ ଗାଳି କରୁଥିଲା, he was rather abusing me ବା he was rather scolding me. ଓଲଟା ମୋତେ କଲ୍ କରିବାକୁ ପଡ଼ିଲା, I had rather to call, I had rather to call. ତ ହାଡ୍ ଟୁ ମଝିରେ ହିଁ ଆମେ ରାଦର ୟୁଜ୍ କଲେ, କାହିଁକିନା ହେଲ୍ପିଂ ଭର୍ବ ପରେ ଆମେ ରାଦର ୟୁଜ୍ କରିବା। ଓକେ, ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ଥିଙ୍ଗସ୍ ନେମ୍। ଯଦି ତାପରେ ଆସୁଥିବ କି ଲାଷ୍ଟରେ ଆସୁଛି not that easy, କହିବାର ଅର୍ଥ କି ସହଜ ନୁହେଁ। ଯେମିତି କହିବା କି ଖାଦ୍ୟ ବନେଇବା ସହଜ ନୁହେଁ, ମିଛ କହିବା ଏତେ ସହଜ ନୁହେଁ। ତ ସେଇ ସହଜ ନୁହେଁ, ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା not that easy.
କିନ୍ତୁ ଷ୍ଟାର୍ଟିଂରେ ଆମେ ମେକିଂ ୱାର୍ଡ ୟୁଜ୍ କରିବା। ତାପରେ ଯେଉଁଟା ଆମେ କହୁଥିବା କି ଇଜି ନୁହେଁ, ସେଇ ଥିଙ୍ଗ ନେମ୍ଟା ଆମେ ଲେଖିବା। ତାପରେ ଇଜ୍ ନହେଲେ ଆର୍ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ଲାଷ୍ଟରେ ଆମେ not that easy right କରିବା। ଯେମିତି କହିବା କି ବୋକା ବନେଇବା ଏତେ ସହଜ ନୁହେଁ। ତ ଫାର୍ଷ୍ଟ ଆମେ ମେକିଂ ୟୁଜ୍ କଲେ, ବୋକା ପାଇଁ ଆମେ ୟୁଜ୍ କଲେ fool। Making fool is not that easy. ତ ସିଙ୍ଗୁଲାର ସବଜେକ୍ଟ ଥିଲେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା, ଇଜ୍। ସେମିତି କହିବା କି ରୋଟି ବନେଇବା ଏତେ ସହଜ ନୁହେଁ। Making roti is not that easy. Making roti is not that easy. ତ ଲାଷ୍ଟରେ ଆମେ ୟୁଜ୍ କଲେ not that easy, means ସହଜ ନୁହେଁ ପାଇଁ। ଚା ବନେଇବା ଏତେ ସହଜ ନୁହେଁ। Making tea is not that easy. Making tea is not that easy. Okay, ସେମିତି କହିବା ସିଙ୍ଗଡ଼ା ବନେଇବା ଏତେ ସହଜ ନୁହେଁ। Making rissoles are not that easy. Rissoles ଏଠି ପ୍ଲୁରାଲ ଅଛି, ସେଥିଲାଗି ଆମେ ଆର୍ ୟୁଜ୍ କଲେ। ସିଙ୍ଗଡ଼ା ବନେଇବା ଏତେ ସହଜ ନୁହେଁ। ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ଯେମିତି ଆମେ କହୁ କଥାରେ କି ଦିନେ ଦୁଇ ଦିନରେ ବା ଦିନେ ଦୁଇ ଦିନ ଭିତରେ, ସେଥିଲାଗି ଆମେ କ'ଣ ୟୁଜ୍ କରିବା ନା in a day or two ଆମେ କହିପାରିବା, ନହେଲେ in a day or so. And structure simple ରହିଛି କି ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ସେଣ୍ଟେନ୍ସ ଯାହା ଥିବ ସେଟା ରାଇଟ୍ କରିବା। ସେଣ୍ଟେନ୍ସର ଲାଷ୍ଟରେ ହିଁ ଆମେ in a day or two use କରିପାରିବା, ନହେଲେ in a day or so use କରିପାରିବା କି ଦିନେ ଦୁଇ ଦିନରେ ବା ଦିନେ ଦୁଇ ଦିନ ଭିତରେ, ଏଇ ଅର୍ଥରେ। ତ ଏକ୍ଜାମ୍ପଲ୍ସ ଦେଖିନେବା। ଦିନେ ଦୁଇ ଦିନ ଭିତରେ ତୁମେ ଭଲ ହୋଇଯିବ ବା କହିପାରିବା କି ଦିନେ ଦୁଇ ଦିନରେ ତୁମେ ଠିକ୍ ହୋଇଯିବ ବା ଭଲ ହେଇଯିବ। You will be fine in a day or two କହିପାରିବା, ନହେଲେ you will be fine in a day or so. Okay, in a day or two କହିବା, ନହେଲେ in a day or so, ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ୟୁଜ୍ କରିପାରିବେ। ଦିନେ ଦୁଇ ଦିନ ଭିତରେ ସବୁ ଠିକ୍ ହେଇଯିବ ବା ଦିନେ ଦୁଇ ଦିନରେ ସବୁ ଠିକ୍ ହେଇଯିବ। Everything will be fine in a day or two ବା everything will be okay in a day or so. Okay, ଦିନେ ଦୁଇ ଦିନ ଭିତରେ ତୁମକୁ ଯିବାକୁ ପଡ଼ିବ। You will have to go in a day or two ବା you will have to go in a day or so. ଦିନେ ଦୁଇ ଦିନ ଭିତରେ ବା ଦିନେ ଦୁଇ ଦିନରେ ତୁମକୁ ଯିବାକୁ ପଡ଼ିବ। You will have to go in a day or so. Okay, next example ଦେଖିବା। ସ୍କୁଲ ଦିନେ ଦୁଇ ଦିନରେ ଖୋଲିବ ବା ସ୍କୁଲ ଦିନେ ଦୁଇ ଦିନ ଭିତରେ ଖୋଲିବ। School will open in a day or two ବା school will open in a day or so. Okay, school ଦିନେ ଦୁଇ ଦିନରେ ଖୋଲିବ ବା ସ୍କୁଲ ଦିନେ ଦୁଇ ଦିନ ଭିତରେ ଖୋଲିବ, ଏଇ ସେନ୍ସଟା ଆମେ ୟୁଜ୍ କଲେ in a day or two ବା in a day or so. ଦିନେ ଦୁଇ ଦିନ ଭିତରେ ବର୍ଷା ହେବାର ସମ୍ଭାବନା ଅଛି। There is a chance of rain in a day or two ବା there is a chance of rain in a day or so. Next phrase ଦେଖିବା କି how did you find. How did you find plus sentence. ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା how did you find. ତାର ମିନିଂ ହେବ କି କେମିତି ଲାଗିଲା, କେମିତି ଲାଗିଲା। ତାପରେ ଆମର ସେଣ୍ଟେନ୍ସ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ଯେମିତି କହିବା କି ତାଙ୍କୁ ଭେଟିକି କେମିତି ଲାଗିଲା। ତ ଏଇ କେମିତି ଲାଗିଲା ପାଇଁ ଆମେ ୟୁଜ୍ କରିବା how did you find. ତାଙ୍କୁ ଭେଟିକି କେମିତି ଲାଗିଲା। How did you find after meeting her ବା how did you find after meeting him. After ପରେ ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। ତାଙ୍କ ସହିତ କଥା ହେଇ କେମିତି ଲାଗିଲା। How did you find after talking to her ବା how did you find after talking to him. କେମିତି ଲାଗିଲା ମୋ ମଜାକ। How did you find my joke? How did you find my joke? କେମିତି ଲାଗିଲା ମୋ ମଜାକ। How did you find my joke? ସେମିତି କହିବା କି କେମିତି ଲାଗିଲା ମୋ ନୂଆ phone. How did you find my new phone ବା how did you find my new mobile? କେମିତି ଲାଗିଲା ମୋ ନୂଆ ଫୋନ୍। ଓକେ, ସେମିତି କହିବା କି କେମିତି ଲାଗିଲା ମୋ ଘରକୁ ଆସି। How did you find after coming my home? How did you find after coming my home? କେମିତି ଲାଗିଲା ମୋ ଘରକୁ ଆସି। କେମିତି ଲାଗିଲା ନୂଆ ଫିଲ୍ମ ଦେଖି। How did you find after watching new film? How did you find after watching new film? After ପରେ ଆମେ ଭର୍ବର ଆଇଏନଜି ଫର୍ମ ହିଁ ୟୁଜ୍ କରିବା, ଏଇଟା ମନେ ରଖିବେ। ନେକ୍ସଟ ଫ୍ରେଜ୍ ଦେଖିବା କି for fear of. For fear of ତାର ମିନିଂ ହେଇଯିବ କି ଭୟରେ ବା ଡରରେ, ଫର୍ ଫିୟର ଅଫ୍। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ଫର୍ଷ୍ଟ ଆମର ଯାହା ବି ସେଣ୍ଟେନ୍ସ ଥିବ ସେଇଟା ଆମେ ରାଇଟ୍ କରିବା, ତାପରେ ଆମେ ୟୁଜ୍ କରିବା for fear of. Okay, so for fear of ପରେ ଆମର ନାଉନ୍ ଆସିପାରେ, ନହେଲେ ଯଦି ଭର୍ବ ଆସିବ ଆମେ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା କି ଫର୍ ଫିୟର ଅଫ୍ ପରେ ଆମେ ଭର୍ବର ଆଇଏନଜି ଫର୍ମ ମନେ ରଖିବା, ଆଇଏନଜି ଫର୍ମ ୟୁଜ୍ କରିବା। ଯେମିତି କହିବା କି ସେ ମୋ ଡରରେ କିଛି କହିଲାନି ବା ସେ ମୋ ଭୟରେ କିଛି କହିଲାନି। She didn't say anything for fear of me. ସେମିତି କହିବା ସେ ଭୂତ ଡରରେ ଏକୁଟିଆ ଶୁଏନି। He doesn't sleep alone for fear of ghost. Okay, ବା ହି ଡଜଣ୍ଟ ବା ସି ଡଜଣ୍ଟ। ସେ ଗାଳି ଭୟରେ ତା ବାପାଙ୍କୁ କହିଲାନି ବା ସେ ଗାଳି ଡରରେ ତା ବାପାଙ୍କୁ କହିଲାନି। He did not tell his father for fear of being scolded. He did not tell his father for fear of being scolded. ସେ ଗାଳି ଭୟରେ ତା ବାପାଙ୍କୁ କହିଲାନି ବା ସେ ଗାଳି ଡରରେ ତା ବାପାଙ୍କୁ କହିଲାନି। ସେମିତି କହିବା କି ଟଙ୍କା ଖର୍ଚ୍ଚ ହେବା ଡରରେ ସେଠାକୁ ଆସୁନାହିଁ। He is not coming here for fear of spending money. Spending ଆମେ ୟୁଜ୍ କଲେ କାହିଁକି ନା ଫର୍ ଫିୟର ଅଫ୍ ପରେ ଆମେ ଭର୍ବର ING form use କରିବା। ମୁଁ ଦୁର୍ଘଟଣା ଭୟରେ ବାଇକ୍ ଚଲାଏନି। I don't ride a bike for fear of accident. Okay, next ଆମେ ଷ୍ଟ୍ରକ୍ଚର ଦେଖିବା କି it's all about. It's all about ଯଦି ଆମେ କହିବା, ତାର ମିନିଂ ହେଇଯିବ କି ସବୁ ଖେଳ। ଯେମିତି କହିବା କି ସବୁ ଖେଳ ଭାଗ୍ୟର, ସବୁ ଖେଳ ଟଙ୍କାର। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା it's all about, and ୟାକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଯାହା ଆମର ଅଦର ୱାର୍ଡସ୍ ଥିବ, ଆମେ ସେଟା ରାଇଟ୍ କରିବା। ସବୁ ଖେଳ ଭାଗ୍ୟର। It's all about luck. It's all about luck. ସବୁ ଖେଳ ଭାଗ୍ୟର। ସେମିତି କହିବା କି ସବୁ ଖେଳ ଟଙ୍କାର। It's all about money. It's all about money. It's all about money. ସବୁ ଖେଳ ଟଙ୍କାର। ସେମିତି କହିବା ସବୁ ଖେଳ ଦୁର୍ନୀତିର। It's all about corruption. It's all about corruption. ସବୁ ଖେଳ ଦୁର୍ନୀତିର। ସେମିତି କହିବା କି ସବୁ ଖେଳ ମାଇଣ୍ଡର। It's all about mindset କହିପାରିବା, ନହେଲେ it's all about brain. ସବୁ ଖେଳ ମାଇଣ୍ଡର। It's all about brain. Okay, ସେମିତି ନେକ୍ସଟ ଦେଖିବା କି ସବୁ ଖେଳ ଆମ ଚିନ୍ତାଧାରାର। It's all about our thinking. It's all about our thinking. ସବୁ ଖେଳ ଆମ ଚିନ୍ତାଧାରାର। ଯେମିତି ଆମେ ଭାବିବା, ସେମିତି ଦୁନିଆ ଆମକୁ ଦେଖାଯିବ। ଓକେ, ନେକ୍ସଟ ଷ୍ଟ୍ରକ୍ଚର ଆମେ ଦେଖିବା କି ଭଲ ହେବ। ଯେମିତି ଆମେ କହିବା କି ଭଲ ହେବ ଯଦି ତୁମେ ଏଠାକୁ ଆସିବ, ଭଲ ହେବ ତୁମେ ଏଠାରୁ ଚାଲିଯାଅ। ତ ଏଇ ଭଲ ହେବ ପାଇଁ ଆମେ ୟୁଜ୍ କରିବା ହାଡ୍ ବେଟର। ଆଣ୍ଡ ତା ଷ୍ଟ୍ରକ୍ଚର କ'ଣ ରହିଛି ନା, ସବଜେକ୍ଟ ପରେ ଆମେ ହାଡ୍ ବେଟର ୟୁଜ୍ କରିବା, ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଅବଜେକ୍ଟ ରହିବ। ଭଲ ହେବ କି ତୁମେ ଚୁପ୍ ରୁହ। You had better be silent. ରହିବା ଅର୍ଥରେ ଆମେ ବି ୟୁଜ୍ କଲେ। ଭଲ ହେବ କି ତୁମେ ଠିକ୍ ସମୟରେ ବସ୍ ଧର। You had better catch the bus on time. You ପରେ ସବଜେକ୍ଟ ପରେ ଆମେ ହାଡ୍ ବେଟର ୟୁଜ୍ କରୁଛେ, ତାପରେ V1 use କରୁଛେ, କ୍ୟାଚ୍। ଓକେ, ଭଲ ହେବ କି ତୁମେ କଠିନ ପରିଶ୍ରମ କର। You had better work hard. You had better work hard. ଭଲ ହେବ କି ଆମେ ଏକା ରହିବା। We had better stay alone. ଯଦି କହିବା ଏକାଠି ରହିବା, ତାହେଲେ ଆମେ କହିପାରିବା ଷ୍ଟେ ଟୁଗେଦର। ଓକେ, ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। You had better go from here. You had better go from here. ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ଭଲ ହେବ କି ତୁମେ ତାକୁ ଭୁଲିଯାଅ। You had better forget him ବା you had better forget her. ତ ଏଠି ଆପଣ କହିବେନି କି ଫରଗଟ୍ କହିବେନି, କାହିଁକିନା V1 ଆମେ ୟୁଜ୍ କରିବା ଫରଗେଟ୍। ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ଷ୍ଟାର୍ଟିଂରେ ଆମର WH word ଥିବ, ତାପରେ ଆମେ should use କରିବା। ତାର ମିନିଂ କ'ଣ ଆସିବ ନା, ମୁଁ କେମିତି ଯିବି, ମୁଁ କାହିଁକି ଯିବି, ସେ କାହିଁକି କହିବ, ଏଇ ସେନ୍ସରେ ଆମେ ୟୁଜ୍ କରିବା। କାହିଁକିନା ଷ୍ଟାର୍ଟିଂରେ କାହିଁକି, କେମିତି, କେତେବେଳେ ଯିବି, ତ ଏଇସବୁ WH words ଆସୁଛି ନା। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ମୁଁ ସେଠାକୁ କେତେବେଳେ ଯିବି। ଏଠି ଆମେ କହିପାରିବା, "When should I go there?" ମୁଁ ସେଠାକୁ କେତେବେଳେ ଯିବି ଜଣେଇ ଦେବ ବା ମୋତେ ଜଣେଇ ଦେବ। When should I go there? Let me know. Okay, so ଷ୍ଟାର୍ଟିଂରେ ଆମର WH word ଆସିଲା when, ତାପରେ ଆମେ should use କଲେ, ତାପରେ ସବଜେକ୍ଟ ରହିଲା, ତାପରେ ମେନ୍ ଭର୍ବ ରହିଲା, ଯୋଉଟାକି ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କଲେ। ସେମିତି କହିବା, ମୁଁ ତୁମକୁ କାହିଁକି କହିବି? Why should I tell you? Why should I tell you? ମୁଁ କେମିତି ଯିବି ମୋତେ କୁହ। Tell me, how should I go? Tell me, how should I go? WH word ପରେ should, should ପରେ ସବଜେକ୍ଟ, ସବଜେକ୍ଟ ପରେ ମେନ୍ ଭର୍ବ ଆମେ ୟୁଜ୍ କରୁଛେ। ମୁଁ କାହିଁକି ଯିବି? Why should I go? ତୁମେ ଆସ। You come. Why should I go? You come. ମୁଁ କାହିଁକି ଯିବି? ତୁମେ ଆସ। ମୁଁ ଏହାକୁ କେମିତି ଶେଷ କରିବି? How should I complete this ବା how should I finish this? ମୁଁ ଏହାକୁ କେମିତି ଶେଷ କରିବି? How should I complete this? Next structure ଦେଖିବା କି ଯେମିତି ଆମେ କହୁନା କି ହଁ, ମୁଁ ତାକୁ କହିଦେଇଛି, ହଁ, ମୁଁ ତୁମକୁ ଜଣେଇଦେବି, ହଁ, ସେ କାଲି ଆସିବ। ତ ଏଇ ହଁ ପାଇଁ ଆମେ କ'ଣ ୟୁଜ୍ କରିବା ନା ୟେସ୍, ଅଫକୋର୍ସ। ଓକେ, ଆଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟେସ୍, ଅଫକୋର୍ସ ୟୁଜ୍ କରିବା, ତାପରେ ଆମର ସେଣ୍ଟେନ୍ସରେ ଯାହା ଥିବ ସେଟା ଆମେ କହିବା। ଯେମିତି କହିବା କି ହଁ, ମୁଁ ଆସିବି। Yes, of course, I will come. Yes, of course, I will come. ହଁ, ମୁଁ ଆସିବି। ସେମିତି କହିବା କି ହଁ, ମୁଁ ଖୁସି ଅଛି। Yes, of course, I am happy. Yes, of course, I am happy. ହଁ, ମୁଁ ଖୁସି ଅଛି। ସେମିତି ଆମେ କହିବା କି ହଁ, ତୁମେ ମଧ୍ୟ ଇଂରାଜୀ କହିପାରିବ। ହଁ, ତୁମେ ମଧ୍ୟ ଇଂରାଜୀ କହିପାରିବ। Yes, of course, you can also speak English. Yes, of course, you can also speak English. ସେମିତି କହିବା କି ହଁ, ମୁଁ ଖାଇସାରିଛି। Yes, of course, I have eaten the food. Yes, of course, I have eaten the food. Okay, ସେମିତି କହିବା କି ହଁ, ତୁମେ କାଲି ଆସ। Yes, of course, you come tomorrow. Yes, of course, you come tomorrow. ହଁ, ତୁମେ କାଲି ଆସ। ସେମିତି କହିପାରିବା କି ହଁ, ଏହା ସତ ଅଟେ ବା ହଁ, ଏଇଟା ସତ ଅଟେ। Yes, of course, it's true ବା it is true. Okay.
ନେକ୍ସଟ ସେଣ୍ଟେନ୍ସ ବା ନେକ୍ସଟ ଷ୍ଟ୍ରକ୍ଚର ଆମେ ଦେଖିବା କି ଆମର ଯଦି ଥିବ କି ସବଜେକ୍ଟ, ସବଜେକ୍ଟ ପରେ will ଅଛି, will ପରେ ଆମେ ଏଠି ଗେଟ୍ ୱାର୍ଡ ୟୁଜ୍ କରୁଛେ। ତାପରେ ଏଠି ଆମର ଅବଜେକ୍ଟିଭ କେସ୍ ରହୁଛି, ତାପରେ ନାଉନ୍ ରହୁଛି। ଅବଜେକ୍ଟିଭ କେସ୍ କଲେ ଯେମିତିକି you, me, us, them, him, her, okay. ଏଠି ଗେଟ୍ ୱାର୍ଡ ଆମେ ଯେଉଁ ୟୁଜ୍ କରୁଛେ, ଖାଇବା ଅର୍ଥରେ ଆମେ ୟୁଜ୍ କରୁଛେ। ଯେମିତି କହିବା କି ମୁଁ ଆଜି ତୁମକୁ ଗୁପଚୁପ ଖୁଆଇବି। ଏ ଯେଉଁ ଖୁଆଇବି ଆମେ ୟୁଜ୍ କରୁଛେ ନା, ଏଇ ଖୁଆଇବି ପାଇଁ ଆମେ ଗେଟ୍ ୱାର୍ଡ ୟୁଜ୍ କରୁଛେ କି I will get you water balls today ବା I will get you gupchup today, okay. ତ I ପରେ ଆମେ ସବଜେକ୍ଟ ପରେ will use କଲେ, will ପରେ ଗେଟ୍ ୟୁଜ୍ କଲେ, ତାପରେ ଆମର ଅବଜେକ୍ଟିଭ କେସ୍ ରହିଲା you. ସେମିତି କହିବା କି ଯଦି ତୁମେ ଆସିବ, ମୁଁ ତୁମକୁ ପିଜ୍ଜା ଖୁଆଇବି। ତ ଯଦି ତୁମେ ଆସିବ, ତାର ଇଂଲିଶ ହେଲା କି if you କମ୍, ମୁଁ ତୁମକୁ ପିଜ୍ଜା ଖୁଆଇବି, I will get you pizza, okay. ସେ ତୁମକୁ ମିଠା ଖୁଆଇବ, he will get you sweets ବା she will get you sweets. ତ ଏଠି ଗେଟ୍ ୱାର୍ଡ ଆମେ ଖୁଆଇବା ଅର୍ଥରେ ଆମେ ୟୁଜ୍ କରୁଛେ। ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ହାଉ ମେନି ମୋର୍। ଯଦି ଆମେ ୟୁଜ୍ କରିବା ହାଉ ମେନି ମୋର୍, ସେଠି ଆମେ କୋଉଠି ୟୁଜ୍ କରିବା ନା କାଉଣ୍ଟେବଲ୍ ନାଉନ୍ ପାଖରେ ୟୁଜ୍ କରିବା, ଯାହାକୁ ଆମେ ଗଣି ପାରୁଥିବା। ଆଣ୍ଡ ଯାହାକୁ ଆମେ ନ ଗଣି ପାରୁଥିବା, ସେଟା ଅନକାଉଣ୍ଟେବଲ୍ ନାଉନ୍, ତା ପାଖରେ ଆମେ ୟୁଜ୍ କରିବା ହାଉ ମଚ୍ ମୋର୍। ତାର ଓଡ଼ିଆ ମିନିଂ କ'ଣ ହେଇଯିବ ନା ଆଉ କେତେ। ଓକେ, ଯେମିତି କହିବା କି ଆଉ କେତେ ଟିଭି ଦେଖିବ, ତ ସେଇ ଆଉ କେତେ ପାଇଁ ଆମେ ୟୁଜ୍ କରିବା। ଯେମିତି କହିବା କି ଆଉ କେତେ ଟଙ୍କା ଖର୍ଚ୍ଚ କରିବ ତୁମେ ବା ଆଉ କେତେ ଟଙ୍କା ତୁମେ ଖର୍ଚ୍ଚ କରିବ, how much more money will you spend? ଆଉ କେତେ ପାଇଁ ଆମେ ୟୁଜ୍ କଲେ ହାଉ ମଚ୍ ମୋର୍। ସେମିତି କହିବା ଆଉ କେତେ ସପିଂ କରିବ ତୁମେ, how much more shopping will you do? How much more shopping will you do? ଆଉ କେତେ ସପିଂ କରିବ ତୁମେ। ସେମିତି କହିବା ଆଉ କେତେ ଚା ପିଇବ ତୁମେ, how much more tea will you take? ତ ଅନକାଉଣ୍ଟେବଲ୍ ନାଉନ୍ ଟି, ସେଥିଲାଗି ଆମେ ମଚ୍ ମୋର୍ ୟୁଜ୍ କରୁଛେ। କାଉଣ୍ଟେବଲ୍ ହେଇଥିଲେ ମେନି ମୋର୍ ୟୁଜ୍ କରିଥାନ୍ତେ। ଆଉ କେତେ ଅସୁବିଧାରେ ତୁମେ ଆମକୁ ପକେଇବ, how much more will you trouble us? How much more will you trouble us? ଆଉ କେତେ ଅସୁବିଧାରେ ତୁମେ ଆମକୁ ପକେଇବ। ଆଉ କେତେ ସମୟ ଲଗେଇବ ସେଠାକୁ ଆସିବାକୁ, how much more time will he take to come here? How much more time will he take to come here? ଏଠି ଆପଣ କହିବେନି କି will he takes କହିବେନି, କାହିଁକିନା ଏଠି will ଲାଗିଛି। Will ପରେ ଆମେ V1 use କରିବା। ଯେହେତୁ ସେଣ୍ଟେନ୍ସ ଆମର କ'ଣ ଇଣ୍ଟରୋଗେଟିଭରେ ଅଛି, ସେଥିଲାଗି ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ଆଣୁଛେ, ତାପରେ ସବଜେକ୍ଟ ରହୁଛି ହି। ନେକ୍ସଟ ଆମେ ଷ୍ଟ୍ରକ୍ଚର ଦେଖିବା। ଯଦି କେହି କୌଣସି କାର୍ଯ୍ୟ କରିକି ଆସିଛି, କହିବ କି ମୁଁ ଖାଇକି ଆସିଛି, ମୁଁ ଚା ପିଇକି ଆସିଛି, ତାହେଲେ ଏଇଠି ଆମେ ସବଜେକ୍ଟ ପରେ ଆମେ ସବଜେକ୍ଟ ଆକର୍ଡିଂ ଆମେ ହାଜ୍ have use କରିବା। ତାପରେ ଆମେ ୟୁଜ୍ କରିବା ଆସିଛି ଅର୍ଥରେ କମ୍ ୱାର୍ଡ ୟୁଜ୍ କରିବା, ତାପରେ ଆଫ୍ଟର, ଆଣ୍ଡ ଆଫ୍ଟର ପରେ ଆମେ ଜାଣିଲେ କି ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। ଯେମିତି କହିବା କି ମୁଁ ଚା ପିଇକି ଆସିଛି, I have come after taking tea ବା I have come after having tea. ମୁଁ ରାହୁଲକୁ ଦେଖା କରିକି ଆସିଛି, I have come after meeting Rahul. I have come after meeting Rahul. ମୁଁ ରାହୁଲକୁ ଦେଖା କରିକି ଆସିଛି। ସେ ମାକୁ କହିକି ଆସିଛି, ସେ ମାଙ୍କୁ କହିକି ଆସିଛି, he has come after telling mother ବା he has come after informing mother. ସେ ମାଙ୍କୁ କହିକି ଆସିଛି। ସେ କ୍ଲାସ୍ କରିକି ଆସିଛି, he has come after finishing class ବା she has come after attending class କହିପାରିବା, ନହେଲେ ଫିନିସିଂ କ୍ଲାସ୍ କହିପାରିବା। ମୁଁ ଖାଇକି ଆସିଛି, I have come after having food. I have come after having food. ମୁଁ ଖାଇକି ଆସିଛି। ତ ଏଠି ଖାଇବା ପାଇଁ ଆମେ have word use କରୁଛେ। ନେକ୍ସଟ ଆମେ ଷ୍ଟ୍ରକ୍ଚର ଦେଖିବା କି by the time plus vehicles. ଯେମିତି ଆମେ କହିବା କି ମୁଁ କାଲି ଟ୍ରେନରେ ଆସିଲି। ତ ଏଠି ମୁଁ କାଲି ଟ୍ରେନରେ ଆସିଲି, ତ ଟ୍ରେନରେ ଆସିଲି ମୁଁ କହୁଛି ନା, ତ ବାଇ ଦ ଆସିବ, ତାପରେ ଟାଇମଟା ହେଇଯିବ କାଲି। ମୁଁ କାଲି କହିଲି, ତାର ଭେହିକଲ୍ ଏଠି ହେଇଯିବ ଟ୍ରେନ୍। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଯେମିତି କହିବା କି by the 4:30 train means 4:30 ଟ୍ରେନରେ, 4:30 ଟ୍ରେନରେ ଯେଉଁ ଟ୍ରେନ୍ ଆସେ ସେଇ ଟ୍ରେନରେ ଆସିଲି। ତ ସେଇ ସେନ୍ସରେ ଆମେ କହିଲେ କି by the 4:30 train. By the ପରେ ଟାଇମ୍ ହେଲା 4:30, ତାର ଭେହିକଲ୍ ଏଠି ହେଲା ଟ୍ରେନ୍, 4:30 ଟ୍ରେନ୍ରେ। ତ ଆପଣ ଆହୁରି ଭଲସେ ବୁଝିବା ପାଇଁ ଏକ୍ଜାମ୍ପଲ୍ସ ଦେଖନ୍ତୁ। ମୁଁ 4:30, ଆମେ କହୁନା କି ମୁଁ 4:30 ବସ୍ରେ ଯିବି, I will go by the 4:30 bus means ବସ୍ଟା, ଯେଉଁ ବସ୍ଟା 4:30ରେ ଆସେ, 4:30ରେ ଆସେ, ସେଇ ବସ୍ରେ ମୁଁ ଯିବି। ସେ ଏଠାକୁ 5ଟା ବସ୍ରେ ଆସିବ, he will come here by the 5 AM bus. ତ ଏଠି ଆମେ 5 AM ବା PM use କରିପାରିବା ଡେର ଟାଇମ୍ ଇଣ୍ଡିକେଟ୍ କରିବା ପାଇଁ। ଆମେ ସେଠାରେ ସକାଳ ବସ୍ରେ ପହଞ୍ଚିଯିବୁ, we are reaching there by the morning bus. By the morning bus. ମୁଁ ରାତି ଟ୍ରେନ୍ରେ ଆସିଥିଲି, I came by the night train. I came by the night train. ମୁଁ ରାତି ଟ୍ରେନ୍ରେ ଆସିଥିଲି, ବାଇ ଦ ନାଇଟ୍ ଟ୍ରେନ୍। ସେ କାଲି ସକାଳ ବସ୍ରେ ଆସିବ, he will come by morning bus tomorrow. He will come by morning bus tomorrow. ସେ କାଲି ସକାଳ ବସ୍ରେ ଆସିବ। ଓକେ, ନେକ୍ସଟ ଷ୍ଟ୍ରକ୍ଚର ଆମେ ଦେଖିବା କି କେମିତି କହିବି।
ଯେମିତି ଆମେ କହୁନା କି କେମିତି କହିବି କି ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି? ତ ଏଇ କେମିତି କହିବି ପାଇଁ ଆମେ ୟୁଜ୍ କରିବା "How do I say?" How do I say and how do I say ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ଦ୍ୟାଟ୍ ରହିବ, ତାପରେ ଆମର ସେଣ୍ଟେନ୍ସ ଯାହା ଥିବ ରେଷ୍ଟ ଆମେ ସେଟା ୟୁଜ୍ କରିବା। କେମିତି କହିବି କି ତୁମେ ମୋତେ ଭଲ ଲାଗ? How do I say that I like you? How do I say that I like you? କେମିତି କହିବି କି ସେ ମୋତେ ଧୋକା ଦେଲା? How do I say that he has cheated me? How do I say that he has cheated me? କେମିତି କହିବି କି ସେ ଫେଲ୍ ହେଇଯାଇଛି? How do I say that he has failed? How do I say that he has failed? ସେମିତି କହିବା କି କେମିତି କହିବି କି ମୁଁ ତାକୁ ଭଲ ପାଏ? How do I say that I love her ବା how do I say that I love him? Next phrase ଦେଖିବା କି ଏମିତି ଲାଗୁଛି କି। ଯେମିତି କହେ ଆମେ ସେଣ୍ଟେନ୍ସରେ କହିଥାଉ କି ଏମିତି ଲାଗୁଛି କି ସେ ମିଛ କହୁଛି, ଏମିତି ଲାଗୁଛି କି ତୁମେ କାଲି ରାତିରେ ଶୋଇନ। ତ ଏମିତି ଲାଗୁଛି କି ଆମେ କ'ଣ ୟୁଜ୍ କରିବା? It seems that. It seems that ଯେଉଁଟା ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। It seems that, ତାପରେ ଆମେ ସେଣ୍ଟେନ୍ସରେ ଯାହା ଥିବ ସେଟା ଆମେ ରାଇଟ୍ କରିବା। ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। It seems that you are worried. It seems that you are worried. ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। ଏମିତି ଲାଗୁଛି କି ସେ ବହୁତ ଗର୍ବୀ ବା ସେ ବହୁତ ଉଦ୍ଧତ। It seems that she is very arrogant. It seems that she is very arrogant. ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। It seems that she is talking to someone ବା it seems that he is talking to someone. ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। ଏମିତି ଲାଗୁଛି କି ସେ ରାଗିକି ଅଛି। It seems that he is angry ବା it seems that she is angry. ଏମିତି ଲାଗୁଛି କି ସେ ରାଗିକି ଅଛି। ଏମିତି ଲାଗୁଛି କି ସେ ମୋତେ ପସନ୍ଦ କରୁଛି। It seems that he likes me ବା it seems that she likes me. ଏମିତି ଲାଗୁଛି କି ସେ ମୋତେ ପସନ୍ଦ କରୁଛି। ନେକ୍ସଟ ଆମେ ଦେଖିବା କି ବାଏ। ବାଏ ୱାର୍ଡଟା ଆମେ କୋଉଠି ୟୁଜ୍ କରିବା? ଓକେ, ମିନ୍ସ ଆମେ ଟାଇମ୍ ପାଖରେ ହିଁ, ଟାଇମ୍ ସହିତ ବା ଟାଇମ୍ ପାଇଁ ହିଁ ଆମେ ବାଏ ୱାର୍ଡ ୟୁଜ୍ କରିବା। ଯେମିତି କହିବା କି ସୋମବାର ସୁଦ୍ଧା ମୋର ଟଙ୍କା ଫେରେଇ ଦେବ। ଏଠି ଆମେ ସୁଦ୍ଧା ଅର୍ଥରେ ଆମେ ୟୁଜ୍ କଲେ ବା ଯୋଉଠି ଆମେ ଲେଖା ହେଇଥିବ କି ସୋମବାର ଭିତରେ ମୋ ଟଙ୍କା ଫେରେଇ ଦେବ, ସେଇ ଭିତରେ ବା ସୁଦ୍ଧା ପାଇଁ ଆମେ କ'ଣ ୟୁଜ୍ କରିବା ନା by. Return my money by Monday. ସୋମବାର ସୁଦ୍ଧା ବାଏ ମଣ୍ଡେ ବା ସୋମବାର ଭିତରେ by Monday. Return my money by Monday. ତ ଏଇ ଟାଇମ୍ ପାଇଁ ଆମେ ଟାଇମ୍ ପାଇଁ ବାଏ ୟୁଜ୍ କରିବା। ମୁଁ 4ଟା ସୁଦ୍ଧା ଆସିଯିବି ବା ମୁଁ 4ଟା ଭିତରେ ଆସିଯିବି। I will come by 4 o'clock. I will come by 4 o'clock. କାଲି ସୁଦ୍ଧା ଚୋର ଧରା ପଡ଼ିଯିବ ବା କାଲି ଭିତରେ ଚୋର ଧରା ପଡ଼ିଯିବ। The thief will be caught by tomorrow. The thief will be caught by tomorrow. କାଲି 5ଟା ଭିତରେ ମୋ ପରୀକ୍ଷା ସରିଯାଇଥିବ ବା କାଲି 5ଟା ସୁଦ୍ଧା ମୋ ପରୀକ୍ଷା ସରିଯାଇଥିବ। My exam will be over by 5 o'clock tomorrow. My exam will be over by 5 o'clock tomorrow. By 5 o'clock, 5ଟା ସୁଦ୍ଧା ବା 5ଟା ଭିତରେ। Okay, by 5 o'clock tomorrow. ସେମିତି ଅନ୍ଟିଲ୍ ଆମେ କୋଉଠି ୟୁଜ୍ କରିବା ନା ସେଇ ଟାଇମ୍ ପାଖରେ ହିଁ ଆମେ ୟୁଜ୍ କରିବା, କିନ୍ତୁ ପର୍ଯ୍ୟନ୍ତ ଯୋଉଠି ଦିଆଯାଇଥିବ କି ପର୍ଯ୍ୟନ୍ତ, ସେଇ ସେନ୍ସରେ ଆମେ ଅନ୍ଟିଲ୍ ୟୁଜ୍ କରିବା। ଆଣ୍ଡ ଅନ୍ଟିଲ୍କୁ ଆମେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ବୋଥ୍ ସେଣ୍ଟେନ୍ସେସ୍ରେ ୟୁଜ୍ କରିପାରିବା। ଯେମିତି କହିବା କି ତୁମେ ସକାଳ ପର୍ଯ୍ୟନ୍ତ ଶୋଇପାର। You can sleep until morning. ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ଏଠି ଆମେ ପର୍ଯ୍ୟନ୍ତ ଅର୍ଥରେ ୟୁଜ୍ କଲେ until. You can sleep until morning. ତୁମେ ସକାଳ ପର୍ଯ୍ୟନ୍ତ ଶୋଇପାର। ଯଦି ଆମେ କହିବା କି ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ ବନେଇବି ଯେ ପର୍ଯ୍ୟନ୍ତ ତୁମେ ଇଂରାଜୀ ନ ଶିଖିଛ, ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ବଟ୍ ଏଠି ଆମେ ଅନ୍ଟିଲ୍ ୟୁଜ୍ କରିବା। ଆଣ୍ଡ ଯୋଉଠି ଆମେ ଅନ୍ଟିଲ୍ ୟୁଜ୍ କରିବା, ସେଇ ଫ୍ରେଜ୍ରେ ବା ସେଇ ସେଣ୍ଟେନ୍ସ ଆମେ ଆଉ not use କରିବାନି। I will keep making videos until you learn English. ଯେପର୍ଯ୍ୟନ୍ତ ତୁମେ ଇଂରାଜୀ ନ ଶିଖିଛ। Until you learn English. ମୁଁ ସେ ପର୍ଯ୍ୟନ୍ତ ଖାଇବିନି ଯେ ପର୍ଯ୍ୟନ୍ତ ସେ ନ ଆସିଛି। I will not eat. ଏଇଟା ହେଉଛି ଗୋଟେ ଫ୍ରେଜ୍। ଆନଦର ଫ୍ରେଜ୍ ହେଇଯିବ ଯେପର୍ଯ୍ୟନ୍ତ ସେ ନ ଆସିଛି। ସୋ ଏଇ ଫ୍ରେଜ୍ରେ ବା ଏଇ କ୍ଲଜ୍ରେ ଆମେ ଅନ୍ଟିଲ୍ ୟୁଜ୍ କରିବା, ତ ଏଇଠି ଆମେ not use କରିବାନି। ଅନ୍ଟିଲ୍ ହି କମ୍ସ, ଯେପର୍ଯ୍ୟନ୍ତ ସେ ନ ଆସିଛି। ଅନ୍ଟିଲ୍ ହି କମ୍ସ ବା ଅନ୍ଟିଲ୍ ସି କମ୍ସ। ଓକେ, ମରିବା ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଉଥିବି। I will love you until die. Positive.